ମୁଖ୍ୟ ଅଭିଭୁକ୍ତ ରହିଛି କି ସିବିଆଇ ତଦନ୍ତ କରାଯାଉ, କାହିଁକି ନା ଆମେ ଯେଉଁ 21 ପରିବାର ଏକଜୁଟ ହେଇଛୁ, ଆମକୁ ତ ନ୍ୟାୟ ଦେଉନାହାନ୍ତି। ପୋଲିସ ପ୍ରଶାସନ ପାଖରୁ ଆରମ୍ଭ କରିକି ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲୁଣୁ, କିନ୍ତୁ କୌଣସି ପ୍ରକାର ଆମକୁ ସିବିଆଇ ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରାଯାଉନି। ସେଥିଲାଗି ବାରମ୍ବାର ସମସ୍ତଙ୍କ ପାଖକୁ ଠୋକର ଖାଇକି ଆମେ ଆସିଛୁ। ରାଜ୍ୟପାଳଙ୍କୁ ଭେଟ କରିକି ଆମେ ଦାବିପତ୍ର ଦେବୁ କି ଆମର ସିବିଆଇ ତଦନ୍ତ ଦରକାର। ସିବିଆଇ ତଦନ୍ତ ହେଲେ ହିଁ ଆମେ ଠିକ୍ ଉଚିତ ନ୍ୟାୟ ପାଇପାରିବୁ, କାହିଁକି ନା ଓଡ଼ିଶା ପୋଲିସ ତ ଆମକୁ ନ୍ୟାୟ ଦେବେନି ନା। କ୍ରାଇମବ୍ରାଞ୍ଚ ପାଖରୁ ଆରମ୍ଭ କରି ସମସ୍ତଙ୍କ ପାଖକୁ, ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିପାରିଲାନି। ସେଇଥିଲାଗି ଆମେ ସିବିଆଇ ତଦନ୍ତ ଦାବି କରୁଛୁ। 14 ମାସ ହେଇଗଲାଣି, ମୁଁ ଦୌଡ଼ି ଦୌଡ଼ି ମୋ ଝିଅକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି କି ମୋ ଝିଅର ଅସ୍ତିତ୍ୱ କ'ଣ, ମୋ ଝିଅ କେଉଁଠି ଅଛି, କ'ଣ କରୁଛି ଏପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ନା ଚୁପଚାପ ବସି ଯାଉଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ପାଖରୁ ଆରମ୍ଭ କରି କହୁଛନ୍ତି କି ହଁ, କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କିନ୍ତୁ କୌଣସି ପ୍ରକାର ତଦନ୍ତ ହିଁ କଲେନି, ଚୁପଚାପ ବସିଗଲେ। ସେଥିଲାଗି ଆମେ 21 ପରିବାର ଏକଜୁଟ ହେଲୁ। ଏକଜୁଟ ହେଇକି ଆମେ ଦାବିପତ୍ର ଦେଇଛୁ କି ଆମର ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ଦେଲେ ଆମର ଯଦି ଠିକ୍ ଆସାମୀ ଧରା ପଡ଼ିଲା, ତାଙ୍କର ଅସୁବିଧା କ'ଣ ହେଇଯାଉଛି? ଆମେ ତ ଦୌଡ଼ି ଦୌଡ଼ି ସମସ୍ତଙ୍କ ପାଖକୁ ଚପଲ ଘୋରି ହେଇଗଲାଣି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ନ୍ୟାୟ ଯଦି ଆମକୁ ଦେଇଥାନ୍ତେ, ଆମେ କାହିଁକି ଏତେ ବାର ଦ୍ୱାର ହେଇଥାନ୍ତୁ? ସମସ୍ତଙ୍କ ଦ୍ୱାର ହେଇକି କହିଲେ ବା ଠୋକର ଖାଉଛୁ, କିଏ କେତେ କଥା କହିଯାଉଛନ୍ତି ବି, ତଥାପି ଆମକୁ ସହିବା ପାଇଁ ପଡ଼ୁଛି। ଯଦି ଆମକୁ ନ୍ୟାୟ ଦେଇଥାନ୍ତେ, ଆମେ ଏତେ ବାଟ ଆସିପାରିଥାନ୍ତୁ? ଆମେ ଆମ ପରିସ୍ଥିତି ବି ଯେମିତି, ଆମେ ବି ବହୁତ ପରିସ୍ଥିତି ଖରାପ କି ଆପଣମାନେ ବି ଜାଣିପାରୁଥିବେ କି ମୋ ପରିସ୍ଥିତି କେମିତିକା। ଆମେ ଘରୁ ବାହାରିଲା ମାନେ ଆମର ଆଗେ ପଇସା ଦରକାର। ଆମେ କ'ଣ ପଇସା ବର୍ବାଦ କରୁଛୁ ଏଇ ପଛରେ ଖାଲି ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହେଇକି? ଆମକୁ ଯଦି ନ୍ୟାୟ ଦେଇଥାନ୍ତେ, ଆମେ କାହିଁ ଏତେ ବାଟ ଆସିଥାନ୍ତୁ? ନ୍ୟାୟ ଆମକୁ ଦଉନାହାନ୍ତି। ଆମର ସିବିଆଇ ତଦନ୍ତ ଦରକାର, ଆମର ସିବିଆଇ ତଦନ୍ତ ଦିଆଯାଉ।